ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ଆଳୁ ରସା। ଏକଦମ ଭୋଜି ଷ୍ଟାଇଲ୍ ବନେଇବା। ଶୀତଦିନିଆ ଭୋଜିରେ ଯେମିତି ଫୁଲକୋବି ଆଳୁ ରସା ମିଳିଥାଏ, ଆପଣମାନେ ଖାଇଥିବେ ନିଶ୍ଚୟ, ବାସ୍ ସେମିତି ହିଁ ବନେଇବା। ଏକଦମ ତାର ଗ୍ରେଭି କ୍ରିମି ରହିବ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫୁଲକୋବି ଆଳୁର ଏ ଟେଷ୍ଟି ରସା ବନେଇବା ପାଇଁ ଏଠି ମୁଁ ନେଇଛି 500 ଗ୍ରାମର ଫୁଲକୋବି। ଆଉ ଫୁଲକୋବିକୁ ଭଲ ଭାବରେ ମୁଁ ପ୍ରଥମେ ଧୋଇ ଦେଇଛି। ଆଉ ଦେଖିପାରୁଥିବେ, ତାକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆଉ ଯେତେବେଳେ ବି ଫୁଲକୋବି ନେବେ, ଟିକେ କଢ଼ କଢ଼ ନେବେ, ବିଲକୁଲ ବି ଫୁଟିଲା ଫୁଲକୋବି ନେବେନି। ଆଉ ଏବେ କ'ଣ କରିବା, ତାକୁ ଛୁରୀରେ ହାଲକା ତାର ଡେମ୍ଫକୁ ଟିକେ କଟ୍ ଲଗାଇ ନେବା। ଏମିତି କରିବା ଦ୍ୱାରା କ'ଣ ହେବ, ଆମ ତରକାରୀ ଭଲ ଭାବରେ ସିଝିଯିବ। ବେଳେବେଳେ କ'ଣ ହେଇଥାଏ, ଫୁଲକୋବିର ଡେମ୍ଫଟା ସିଝି ନଥାଏ ବା ସେଇ ପ୍ରୋବ୍ଲେମ୍ ଆଉ ହେବନି, ଆପଣ ଏମିତି ଏମିତି ଟିକେ କଟ୍ ଲଗାଇ ନେବେ। ତ ଏବେ କ'ଣ କରିବା, ଏଥିରେ ଆମେ ଦେଇଦେବା 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆପଣମାନେ ଯଦି ଆଳୁ ନ ଖାଇବେ ତାହେଲେ ସ୍କିପ୍ କରିବେ। ତ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟିକି ନେଇଛି। ତ ଏବେ ମୁଁ ଏଥିରେ ଦେଇଦେବି ଅଧା ଚାମଚର ଲୁଣ। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ତା ସହିତ ଦେଇଦେବା ଅଧା ଚାମଚର ଲଙ୍କା ଗୁଣ୍ଡ। ତ ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି, ଭଲ କଲର୍ ଆସିବା ପାଇଁକା। ତ ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଦେଲେ କ'ଣ ହେବ, କଲର୍ ଭଲ ଆସିବ କୋବି ଉପରେ, ଫିକା ଲାଗିବନି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଏମିତି ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଏଇଟା ଗୋଳେଇ ହେଇଗଲାଣି। ଏବେ ଏଠି ଗୋଟେ କଡ଼େଇଟେ ମୁଁ ନେଇଯାଇଛି। କଡ଼େଇରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ଏ ରେସିପିରେ ସୋରିଷ ତେଲ ହିଁ ଆପଣମାନେ ୟୁଜ୍ କରିବେ। ଆଉ ଏବେ ଯେଉଁ ଗୋଳେଇ ରଖିଥିଲେ ଆମେ କୋବି ଆଳୁକୁ, ତାକୁ ଦେଇଦେଉଛେ। ତ ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏହାକୁ ଭାଜିବା। କୋବି ଆଉ ଆଳୁ ଉପରେ ହାଲକା ହାଲକା ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ବେଶୀ ଫ୍ଲେମ୍କୁ ହାଇ କରିବେନି, ନହେଲେ କୋବି ଆଳୁ ଜଳିଯିବ। ତ ଫ୍ରେଣ୍ଡସ୍, ଆଜିର ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର କୋବି ଆଳୁ ଭାଜି ହେଇଗଲାଣି। ଯେମିତିକି ମୁଁ କହିଥିଲି, ହାଲକା ହାଲକା ସ୍ପଟ୍ ଆସିଯାଇଛି। ତ ଏବେ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ କୋବି ଆଳୁକୁ। ତ ସେଇ ସେମ୍ କଡ଼େଇରେ ମୁଁ ଏବେ ନେଇଯିବି 3 ବଡ଼ ଚାମଚ ସୋରିଷ ତେଲ। ତେଲ ଯେତେବେଳେ ଆମର ଭଲ ଭାବରେ ଗରମ ହେଇଯିବ, ଆମେ କିଛି ଗୋଟା ମସଲା ଏଥିରେ ପକାଇବା। ତ 2ଟା ତେଜପତ୍ର ରଖିଛି ଆଉ ଏଇଠି ରଖିଛି ଗୁଜୁରାତି 2ଟା, ଖଣ୍ଡେ ଡାଲଚିନି, ଗୋଲମରିଚ 8ରୁ 10ଟା, 4ଟା ଲବଙ୍ଗ ଆଉ ହାଫ୍ ଚାମଚର ଜିରା। ଏବେ ଆମେ ସବୁ ଗୋଟା ମସଲାକୁ ତେଲରେ ଦେଇଦେବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ବିଲକୁଲ ବି ଜଳେଇବେନି ଗୋଟା ମସଲା। ହାଲକା ହାଲକା ଯେତେବେଳେ ଫୁଟିଯିବ, ବାସ୍ନା ଗୋଟେ ବଢ଼ିଆ ସେ ଆସିଯିବ। ତ ଏବେ ଆମେ ଆଡ଼୍ କରିବା 2ଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ତ ପିଆଜକୁ ଏକଦମ ଛୋଟ ଛୋଟ କରିକି ମୁଁ ଏଠି କାଟିକି ନେଇଛି। ତ ଏବେ ପିଆଜକୁ ଆମେ ଭାଜିବା। ପିଆଜକୁ ବଢ଼ିଆ ଭାବରେ ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଭୋଜିରେ ଏମିତି ହିଁ ହୁଏ, ପିଆଜକୁ ସେମାନେ ବହୁତ ଭଲ ଭାବରେ ଭାଜନ୍ତି। ତ ଏଇଠି ଦେଖନ୍ତୁ, ଆମର ପିଆଜଟା ବଢ଼ିଆ ସେ ଭାଜି ହେଇଗଲାଣି। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ତ ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣ ବଟା। ମୁଁ ଏଠି ଯାହା ବି ମସଲା ୟୁଜ୍ କରୁଛି, 500 ଗ୍ରାମର ଫୁଲକୋବି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ହିଁ କରୁଛି। ଆପଣମାନେ ଯଦି ଅଧିକା ଫୁଲକୋବି ଆଳୁ ନେବେ, ତାହେଲେ ଅଧିକା ମସଲା ଏଠି ୟୁଜ୍ କରିବେ। ତ ଏବେ ଆମେ କିଛି ସମୟ ଅଦା ରସୁଣ ପେଷ୍ଟକୁ ଲୋ ଫ୍ଲେମ୍ରେ ଭାଜିବା, ଯେ ପର୍ଯ୍ୟନ୍ତ କି ଆମର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ନ ଯାଇଛି। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଉଥିବା ଭିତରେ ଆମେ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ପାଇଁ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ତା ସହିତ 2ଟା କଞ୍ଚା ଲଙ୍କା, କେତେଟା ଖାଇବେ ସେଇ ହିସାବରେ ନେବେ। ଆଉ 7-8ଟା କାଜୁ ଏଠି ମୁଁ ନେଇଛି। ତ କାଜୁ ଦେଲେ କ'ଣ ହେବ, ତାର ଗ୍ରେଭିଟାରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଗୋଟେ କ୍ରିମି ଟେକ୍ସଚର ଆସିଯିବ। ଆଉ ଏଥିରେ 2-3 ଚାମଚ ପାଣି ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏଠି ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି ଭଲ ଭାବରେ। ତ ଆମେ ଏବେ ଦେଇଦେବା ଆମର ମସଲା ପେଷ୍ଟକୁ ଆଉ 2-3 ଚାମଚ ପାଣି ସେ ମିକ୍ସିଂ ଜାର୍ରେ ଦେଇକି ଆମେ ଏଥିରେ ଦେଇଦେବା, ମସଲା ତଳୁ ନ ଲାଗିବ ଯେମିତି। ତ ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ଲେମ୍କୁ ଏ ସମୟରେ ଲୋ ଟୁ ମିଡ଼ିୟମରେ ରଖିବେ। ତ ଏବେ ଆମେ ମିଶି ସାରିଲା ପରେ କ'ଣ କରିବା, ଆକୁ କଭର୍ କରିଦେବା। କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଗୋଟେ ବାଉଲରେ ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ନେଇଛି ଧନିଆ ଗୁଣ୍ଡ ଆଉ ଏଠି ନେଇଯାଉଛି 1 ଚାମଚ ଗରମ ମସଲା ଆଉ ଏଠି ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ଏଠି ଦେଇଦେଉଛି କସୁରୀ ମେଥି 1 ଚାମଚ। କସୁରୀ ମେଥିର ଫ୍ଲେଭର ଏଇ ତରକାରୀରେ ବହୁତ ବଢ଼ିଆ ଆସିବ, ଆପଣମାନେ ନିଶ୍ଚୟ ପକାଇବେ। ତ ଏଠି ଆମେ ଦେଇଦେବା ଏବେ 3 ବଡ଼ ଚାମଚ ଫ୍ରେଶ୍ ଦହି। ବିଲକୁଲ ବି ଖଟା ଦହି ନେବେନି, ଫ୍ରେଶ୍ ହିଁ ନେବେ। ତ 3 ଚାମଚ ନେଇଛି। ତ ଏବେ ଆମେ ଏଥିରେ ଆଉ 3-4 ଚାମଚ ପାଣି ଦେଇକି ଏଇ ମସଲା ଗୁଣ୍ଡରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା। ତ ଆପଣମାନେ ଭାବୁଥିବେ, ଦହି ଯଦି ନଥିବ ତାହେଲେ କ'ଣ କରିବେ? ବିନା ଦହିରେ ବି ଏହାକୁ ବନେଇ ପାରିବେ, କିନ୍ତୁ ଦହି ଦେଲେ ଭଲ ଟେଷ୍ଟ ଆସିବ। ତ ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି ଏଠି ମୁଁ। ତ ଏଇ ମସଲା ପେଷ୍ଟ ଆମର ଏଠି ରେଡ଼ି ହେଇଗଲା। ତ ଏପଟେ ଦେଖନ୍ତୁ, ଆମର 3-4 ମିନିଟ୍ ହେଇଯାଇଛି। ତ ମୁଁ ଏବେ ଲିଡ୍ କାଢ଼ିକି ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ମସଲା ଆମର ଏଠି କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଏବେ ଯେଉଁ ମସଲା ଗୁଣ୍ଡ ସବୁ ଗୋଳିକି ରଖିଥିଲେ, ବାସ୍ ତାକୁ ଆଡ଼୍ କରିଦେଲେ। ତ ଏବେ ଆମେ 3-4 ଚାମଚ ପାଣି ଆଉ ଦେଇଦେବା। ତ ଏସବୁକୁ ଭଲ ଭାବରେ ଏବେ ମିଶାଇ ନେବା। ସବୁ ଗୁଣ୍ଡ ମସଲା ଗୁଡ଼ାକୁ ଏମିତି ମିଶାଇକି ଆପଣ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର ଗୁଣ୍ଡ ମସଲା ବିଲକୁଲ ବି ତଳେ ଲାଗିବନି, ବହୁତ ବଢ଼ିଆ ଚାରିଆଡ଼େ ମିଶିଯିବ ଭଲ ଭାବରେ। ଆଉ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଆମେ କୋବି ଆଳୁକୁ ଭାଜିଲା ବେଳେ ବି ପକାଇଥିଲେ, ତ ସେଇଟା ଆପଣମାନେ ଧ୍ୟାନ ରଖିବେ। ତ ଆଉ ଟିକେ ମିଶି ସାରିଲା ପରେ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ କରିଦେବା। ଆକୁ କଭର୍ କରିକି ଆଉ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଆମର ବାକି ଆଉ ମସଲା ଆଉ ଟିକେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର 3-4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ପୁରା ଭୋଜି ଷ୍ଟାଇଲର ଯେମିତି ରସା ବନଉଛେ ଆମେ, ସେଇଭଳିଆ ହିଁ ବାସ୍ନା ଆସୁଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ। ଏବେ ଆମେ ଫୁଲକୋବି ଆଳୁକୁ ମସଲା ସହିତ ଏପଟ ସେପଟ କରିକି ଭଲ ଭାବରେ ମିଶାଇଦେବା। ତାପରେ ଆମେ ଏଇଠି ଦେଇଦେବା ମଟର। ଏଠି ମୁଁ ଗୋଟେ ଛୋଟ ଗିନା ମଟର ମୁଁ ନେଇଛି। ଆଚ୍ଛା, ମଟର ଶୀତ ଦିନରେ ବହୁତ ମିଳେ ତ, ଆଉ ଶୀତଦିନିଆ ଭୋଜି ଷ୍ଟାଇଲ୍ ଯେହେତୁ ବନଉଛି, ମଟର ତ ନିଶ୍ଚୟ ପକାଇବେ। ଆଉ ଯଦି ମଟର ନଥିବ ତାହେଲେ ସ୍କିପ୍ କରିବେ। ମଟର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏବେ ଆମେ ମଟରକୁ ଏଇ ମସଲା ମସଲି ଆଉ ଫୁଲକୋବି ଆଳୁ ସହିତ ଭଲ ଭାବରେ ମିଶାଇବା। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ଟିକେ ଏହାକୁ କଷେଇ ନେବା। ତ ଏବେ ଏଇଠି ଆମର ଗୋଟେ ମିନିଟ୍ ହେଇଗଲାଣି। ତ ଫୁଲକୋବି, ଆଳୁ, ମଟର ସବୁ ଭଲ ଭାବରେ କଷି ହେଇଯାଇଛି ମସଲା ସହିତ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ପାଣି ଏଠି ଆମେ କେତେ ଦେବା? ଫୁଲକୋବି ଆଳୁକୁ ବୁଡ଼ିଲା ଭଳିଆ ହିଁ ପାଣି ଦେବା। ଆଉ ଗୋଟେ କଥା ଏଠି ମୁଁ କହିଦେଉଛି, ଏଇଟା ମୁଁ ଥଣ୍ଡା ପାଣି ଦେଇନି, ଗରମ ପାଣି ଦେଇଛି। ଆପଣମାନେ ଗରମ ପାଣି ନିଶ୍ଚୟ ଦେବେ। ଡାଇରେକ୍ଟ ଯଦି ଥଣ୍ଡା ପାଣି ଦେଇଦେବେ, ତାହେଲେ ଫୁଲକୋବିଟା ସିଝିବା ପାଇଁ ଟାଇମ୍ ଲାଗିବ, ମାନେ ତାର ଡେମ୍ଫଟା ଟାଣ ରହିଯାଏ। ସେଇଥିପାଇଁ ଆପଣମାନେ ବିଲକୁଲ ବି ଏଥିରେ ଥଣ୍ଡା ପାଣି ୟୁଜ୍ କରିବେନି, ଗରମ ପାଣି ଦେବେ। ଆଉ ଯଦି ଆପଣମାନେ ଅଧିକା ଗ୍ରେଭି ରଖିବାକୁ ଚାହିଁବେ, ତାହେଲେ ଆଉ ଟିକେ ପାଣି ଏଥିରେ ଦେଇପାରିବେ। ରସା ବନଉଛି, ବିଲକୁଲ ବି ବେଶୀ ପାଣି ଦେବେନି। ଏବେ ଆମେ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଏହାକୁ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଫୁଲକୋବି ଆଳୁ ଆମର ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଲିଡ୍ କାଢ଼ିକି। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଯେମିତି ଭୋଜିରେ ଯେମିତି ରୋଷେଇ ହୁଏ, ସେଇଭଳିଆ ବାସ୍ନା ହିଁ ଆସୁଛି। ଆଉ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ଆଉ ଉପରେ କିଛି ଚିରିକି ରଖିଥିବା କଞ୍ଚା ଲଙ୍କା, ବାସ୍ ଏତିକି ଦେଇସାରିଲା ପରେ ଆମର ଏଠି ରେଡ଼ି ହେଇଗଲା ଗରମା ଗରମ ଫୁଲକୋବି ଆଳୁ ରସା। ଆପଣମାନେ ଏହାକୁ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେଇଛେ। ତ ଆଜିର ରେସିପିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।